ଭଜ ମନ ବମ ବମ ଭୋଲାନାଥ, ଭଜ ମନ ବମ ବମ ଭୋଲାନାଥ। तन में जाएगा, मन में गाएगा, गाएगा मल मल का। भज मन बम बम भोलानाथ, भज मन बम बम भोलानाथ। लाख रुपया का दिन में जाएगा, जंगल होगा बास। भज मन बम बम भोलानाथ, भज मन बम बम भोलानाथ।
ଗୁରୁଙ୍କୁ ଦେଖିଣ ବେଗେ ନମସ୍କାର କଲେ।
ମୁଣ୍ଡେ ହସ୍ତ ଦେଇ ଗୁରୁ କଲ୍ୟାଣ ବାଞ୍ଚିଲେ ରେ, ପଚାରନ୍ତି ଆରେ ପଚାରନ୍ତି, ଭଲେ ଅଛନ୍ତି ନା ତୋର ପିତା ମାତା ଜ୍ଞାତିରେ ପଚାରନ୍ତି।
ଚଡ଼ୟା କହଇ ପ୍ରଭୁ ଯିବି ତୀର୍ଥ କରି, ସଙ୍ଗେ ସଙ୍ଗେ ଥିବ ମୋର ନାରୀ ସୁକୁମାରୀ ହେ। କେଉଁ ତୀର୍ଥ ଆହେ କେଉଁ ତୀର୍ଥ, ମୁକତି ଦେବାକୁ ହେବ ହୋଇବି ସମର୍ଥ ହେ କେଉଁ ତୀର୍ଥ।
ଗୁରୁ ବୋଲନ୍ତି ରେ ବାବୁ, ନୁହେଁ କି ଧର୍ମରେ, ନୁହେଁ କି ଧର୍ମ, ପିତା ମାତା ଛାଡ଼ିବାର ଅଟେ ହୀନ କର୍ମରେ। ନାରୀ ସଙ୍ଗେ ଆରେ ନାରୀ ସଙ୍ଗେ ରାଜ ଛାଡ଼ି ବୁଲିବୁ ତୁ କହ କେଉଁ ବାଗେରେ ନାରୀ ସଙ୍ଗେ।
କହଇ ପ୍ରଭୁ ଯିବି ତୀର୍ଥ କରି, ସଙ୍ଗେ ସଙ୍ଗେ ଥିବ ମୋର ନାରୀ ସୁକୁମାରୀ ହେ। କେଉଁ ତୀର୍ଥ ଆହେ କେଉଁ ତୀର୍ଥ, ମୁକତି ଦେବାକୁ ହେବ ହୋଇବ ସମର୍ଥ ହେ କେଉଁ ତୀର୍ଥ।
ଯାଅ ବାବୁ, ଯେବେ ଯିବୁ ଏକାମ୍ର କାନନରେ, ଏକାମ୍ର କାନନ, ସେଠାରେ ପୂଜିବୁ ଯାଇ ସେହାର ପାର୍ବତୀରେ। ବନା ଦୁର୍ଗା ଆରେ ବନା ଦୁର୍ଗା, ନୀତି ପୂଜା କରୁଥିବୁ ଯାଇ ରେ ବନା ଦୁର୍ଗା।
ପୂଜିବି ପ୍ରଭୁ ସେ ହର ପାର୍ବତୀ, ମହାପ୍ରଭୁ ସେ ହର ପାର୍ବତୀ, ନ ଜାଣଇ କିଛି ମୁହିଁ ମୂଢ଼ ମନ୍ଦମତି। କି ରୂପ ତାଙ୍କର ପୁଣି ନାମ ନ ଜାଣଇ, ମହାପ୍ରଭୁ ନାମ ନ ଜାଣଇ, କେଉଁ ସ୍ଥାନେ ବସି ଅବା ପୂଜିବି ଗୋସାଇଁ। ଗୁରୁଦେବ, ହୀନ ମତି ଆଚରଣ ପକ୍ଷୀ ଧରା ଜାତି, ମହାପ୍ରଭୁ ପକ୍ଷୀ ଧରା ଜାତି, ନାହିଁ କୂଳ ନାହିଁ ଗୋତ୍ର ନାହିଁ ବନ୍ଧୁ ଜ୍ଞାତି। ଆଉ କଣ ହେଇଛି ଜାଣିଛ? ଭାରି ଯା ହୋଇଛି ପୁଣି ଗୋଡ଼କୁ ସାଖଳି, ମହାପ୍ରଭୁ ଗୋଡ଼କୁ ସାଖଳି।
ହସି ଗୁରୁ ତାଙ୍କୁ କହନ୍ତି ରେ ଭାଇ। ବାବା ଚଢ଼େୟା ବୀର।
ହଁ ଗୁରୁଦେବ।
ତୁ ବନ ମଧ୍ୟକୁ ଯିବା ପୂର୍ବରୁ ମୁଁ ତତେ କିଛି ମୂଳ ମନ୍ତ୍ର ବତାଇ ଦେଉଛି।
କୁହନ୍ତୁ ଗୁରୁଦେବ।
ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ଧନ ଲୋଡ଼ା ନାହିଁ ମାଳ ସେବତୀ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ସର୍ପ ଅଳଙ୍କାର ବୃଷ ବାହନ, ବୃଷ ବାହନ, ମଶାଣି ପାଉଁଶ ମାତ୍ର କେବଳି ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ଜାତି ବଛା ବଛି ନାହିଁ ସେଠାର, ନାହିଁ ସେଠାର, ଫଳ ପାଏ ଯାର ଭକତି ଦୃଢ଼ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ଦଧିଚି ମୁନିକୁ ପଚାରି ବାବା, ପଚାରି ବାବା, କରୁଥିବୁନି ସେ ପାର୍ବତୀ ସେବା ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ରୂପ ସିନା ମନ୍ଦ ମହିମା ବଡ଼, ମହିମା ବଡ଼, ଫଳ ପାଏ ଯାର ଭକତି ଦୃଢ଼ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ବାବା ଚଢ଼େୟା ବୀର।
ହଁ ଗୁରୁଦେବ।
ମୁଁ ତତେ ମୂଳ ମନ୍ତ୍ର ବତାଇ ଦେଉଛି।
କୁହନ୍ତୁ ଗୁରୁଦେବ।
ମୂଳ ମନ୍ତ୍ର ତତେ ଦେଉଛି କହି, ଦେଉଛି କହି, ଗୀତାରେ ଚନ୍ଦ୍ରଶେଖର ଭଣଇ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ବାବା ଚଢ଼େୟା ବୀର।
ହଁ ଗୁରୁଦେବ।
ମୁଁ ତତେ କିଛି ମୂଳ ମନ୍ତ୍ର ବତାଇ ଦେଉଛି।
କୁହନ୍ତୁ ଗୁରୁଦେବ।
ଏହି ମୂଳ ମନ୍ତ୍ରକୁ ଜପ କରିଗଲେ ତୋର କେଉଁଠାରେ ବାଧାବିଘ୍ନ ଘଟିବ ନାହିଁ।
ହଁ ଗୁରୁଦେବ।
ସବୁ ବନ ମଧ୍ୟରେ ପଶି ପକ୍ଷୀ ଶିକାର କରିବୁ, କିନ୍ତୁ ପାର୍ବତୀ ବନକୁ କେବେ ପକ୍ଷୀ ଶିକାର କରିବା ପାଇଁ ଯିବୁ ନାହିଁ।
ନାଇଁ ଗୁରୁଦେବ, ମୁଁ ଏକାମ୍ର କାନନକୁ, ପାର୍ବତୀ ବନକୁ କେବେ ହେଲେ ପକ୍ଷୀ ଶିକାର କରିବା ପାଇଁ ଯିବି ନାହିଁ।
ତୁମ ଆଗରେ ସତ୍ୟ କରି କୁହ।
ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି, ପାର୍ବତୀ ବନରେ କେବେ ହେଲେ ମୁଁ ପକ୍ଷୀ ଶିକାର କରିବି ନାହିଁ।
ମୁଁ ଏବେ ଆସୁଛି ଚଢ଼େଇ।
ହଁ ଗୁରୁଦେବ। ଶୁଣ ପ୍ରିୟେ, ଗୁରୁଙ୍କର ଆଦେଶ ନେଇ ମୁଁ ଏକାମ୍ର କାନନକୁ ପକ୍ଷୀ ଶିକାର କରିବା ପାଇଁ ଯିବି। ମୋତେ ଶୁଭ ବେଳାରେ ବିଦାୟ ଦିଅ।
ସ୍ୱାମୀ, ତୁମେ ଯଦି ବନସ୍ତକୁ ଯିବ, ଆମେ ତୁମେ ସଙ୍ଗତରେ ଯିବୁ।
ନାରେ, ତୁମେ ମୋ ସଙ୍ଗରେ ଗଲେ ବନରେ ବହୁତ ବିପଦ ଘଟିପାରେ।
କି ବିପତ୍ତି ସ୍ୱାମୀ?
ତାହେଲେ କହୁଛି ଶୁଣ।
ତେବେ କୁହନ୍ତୁ ସ୍ୱାମୀ।
ଶୁଣରେ ରମଣୀ ମଣି, ରାମାୟଣ ଗ୍ରନ୍ଥ ବାଣୀ, ସଙ୍ଗେ ନେଲେ ରାମ ରାଣୀ ରମଣୀ ମଣିରେ। ରାବଣ ନେଲା ଚୋରାଇ, କନକ ମୃଗ ଦେଖାଇ, କେତେ କଟେର ଘୁଷାଇ ଅଛନ୍ତି ପାହିରେ। ଏକା ହନୁମନ୍ତ ବୀର ଲଙ୍ଗି ସପତ ସାଗର, ପୋଡ଼ି କଲା ଛାରଖାର ଲଙ୍କା ନଗରରେ। ଆଉ କଣ ହେଇଛି ଶୁଣିବ? ଭୀମଙ୍କ କଥା ଶୁଣିବ? ଏକା ଭୀମ ସେନ ଗଦା, କୁରୁକ୍ଷେତ୍ର କଲା ପଦା, ଏକ ଅର୍ଜୁନ ଯୋଦ୍ଧା ପୃଥ୍ୱୀ ପଶିଧାରେ। ଏକା ମୁନି ବ୍ୟାସ ଯତି ବେଦ ବାରିଧି କୁମନ୍ଥି, ଭାବରସ ଦେଲେ ଗୁନ୍ଥି ସଜାଡ଼ି ପୋଥିରେ। ଏକାନ ଭାବରେ ମୋତେ କ୍ଷେତ୍ରିବି ମୋ କର୍ମ ପଥେ, ବୁଲି ପାରେ ନିଶା ରାତ୍ରେ ବିନ୍ଧ ପର୍ବତରେ। ଏକାନ ଭାବରେ ସଖୀ ଯାଅ ତୁମେ ପକ୍ଷୀ ବିକି, ମୋ ଲାଗି ନ ହୁଅ ଦୁଃଖୀ ଚନ୍ଦ୍ରମା ମୁଖୀରେ। ଶୁଣିଲ ତ, ତୁମେ ଯଦି ମୋ ସାଥିରେ ବନକୁ ଯିବ, ଏହିପରି ବିପଦ ଘଟିପାରେ।